ଟାୟାରଟା ଫାଟିବ, ଟାୟାରଟା
ବାବୁ, ଟାୟାର ଫାଟିବ, ପଛକୁ ଚାଲ ସବୁ। ମଜା ଲାଗିଛି।
ଆରେ ହେଇଗଲା, ଆମ୍ବୁଲାନ୍ସଟାକୁ ଛାଡ଼ିଲା ବାଟ। ଆମ୍ବୁଲାନ୍ସଟାକୁ ଛାଡ଼ିଲୁ ଏଠୁ।
ଢେଙ୍କାନାଳରୁ କଟକ ଅଭିମୁଖେ ଯାଉଥିଲା ବସ୍। ବସ୍ରେ ହଠାତ୍ ନିଆଁ ଲାଗିଥିଲା ଏବଂ କ'ଣ କିଭଳି ଭାବରେ ରହିଥିଲା ଘଟଣା, ନିହାତି ଭାବରେ ସେ ବିଷୟ ତ ବର୍ତ୍ତମାନ ସନ୍ଦେହ ଘେରରେ ଅଛି।
ଯାତ୍ରୀବାହୀ ବସ୍ରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଆନନ୍ଦନଗର ସ୍ଥିତ ସୂର୍ଯ୍ୟ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରିୟାସୀ ନାମକ ଯାତ୍ରୀବାହୀ ବସ୍ ଅଗ୍ନିକାଣ୍ଡ ଘଟିଛି। ପ୍ରିୟାସୀ ଘରୋଇ ବସ୍ଟି ତାଳଚେରରୁ ଭୁବନେଶ୍ୱର ଯାତ୍ରୀ ନେଇ ଯାଉଥିବା ବେଳେ ହଠାତ୍ ଘଟିଥିଲା ଦୁର୍ଘଟଣା। ବସ୍ରେ ଥିବା ଯାତ୍ରୀମାନେ ନିଆଁ ଲାଗିବା ମାତ୍ରେ ତଳକୁ ଓହ୍ଲାଇ ପଡ଼ିଥିଲେ। ତେବେ କୌଣସି ଯାତ୍ରୀମାନଙ୍କର କିଛି କ୍ଷତି ହୋଇନଥିବା ବେଳେ ଯାତ୍ରୀବାହୀ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି।
ନିଆଁ ଲାଗିଲା, ଆମେ ଜାଣିପାରୁନୁ। ତାପରେ ସେ ଯେତେବେଳେ ବହୁତ ଲୋକ ଓହ୍ଲେଇ ଆସିଲେ, କହିଲେ ଉଠ, ଓହ୍ଲା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ସେତିକିବେଳୁ ଆମେ ଓହ୍ଲେଇ ପଡ଼ିଲୁ। ସେଇ ଝରକା ପଟେ, ମାନେ ଆଗ ପଟେ ଯଦି ଆସିଥିଲୁ ବଞ୍ଚି ନଥାନ୍ତୁ, କିନ୍ତୁ ପଛ ପଟେ ଆସିଲୁ। ପଛପଟେ ଡୋର୍ ଥିଲା, ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ମୁଁ ତ ଓହ୍ଲେଇ ପାରୁନି। ତଥାପି ମୁଁ ନ ଓହ୍ଲେଇ ପାରେ, ମୋତେ ଜଣେ ଧରିକି ସାହାଯ୍ୟ କଲା ପରେ ମୁଁ ଡେଇଁ ଓହ୍ଲେଇ ପାଇଲି। ଆଉ
କେତେ ଜଣ ଯାତ୍ରୀ ଥିଲେ?
ବହୁତ ଥିଲେ, ସବୁ ଫୁଲ୍ ଥିଲେ।
ଅଗ୍ନିକାଣ୍ଡର କାରଣ ପ୍ରବଳ ଖରା ଏବଂ ରୌଦ୍ରତାପ ଯୋଗୁଁ କ୍ଲଚ୍ ପ୍ଲେଟର ନିଆଁ ଲାଗିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ହେଲେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ପଡ଼ିଯାଇଛି।
ପ୍ରଥମେ ଆମେ 112 ମାଧ୍ୟମରେ ଖବର ପାଇଲୁ। ଖବର ପାଇଲୁ ଯେ ଗୋଟେ ଢେଙ୍କାନାଳ ବାଇପାସ୍, କଲେଜ ବାଇପାସ୍ ଆଗରେ 1 କିଲୋମିଟର ଆଗରେ ଗୋଟେ ଜଳନ୍ତା ବସ୍ଟି ଢେଙ୍କାନାଳରୁ କଟକ ଯାଉଥିଲା। ତ ସେଥିରେ କିଛି ନିଆଁ ଲାଗିଲା ବୋଲି ଖବର ପାଇଲୁ। ଖବର ପାଇବା ମାତ୍ରେ ଦୁଇଟି ଟିମ୍ ସହ ମୁଁ ନିଜେ ଘଟଣାସ୍ଥଳରେ ପହଞ୍ଚିଲି ଏବଂ ଦେଖିଲି ବସ୍ଟି ଜଳୁଅଛି ଏବଂ ବସ୍ରେ ଯାତ୍ରୀ କେହି ନଥିଲେ। ତ ତାପରେ ତୁରନ୍ତ ଆମେ ଫାୟାର ଫାଇଟିଂ କାର୍ଯ୍ୟ ଆରମ୍ଭ କଲୁ ଏବଂ ଫୋମ୍ ବ୍ୟବହାର କରି, ପାଣି ଫୋମ୍, ଏବଂ ଆମ କର୍ମଚାରୀମାନେ ଠିକ୍ ଉପଯୁକ୍ତ ସମୟରେ ପହଞ୍ଚି କାମ ସଠିକ୍ ରୂପରେ କଲେ, ଯଦ୍ୱାରା କି ସମ୍ପୂର୍ଣ୍ଣ ରୂପେ ଲିଭାଇ ପାରିଲୁ। କାରଣ ମେ ବି ସର୍ଟ ସର୍କିଟ୍ ହେଇଥାଇପାରେ ଫ୍ରମ୍ ବ୍ୟାଟେରୀ ସାଇଡ଼ରୁ, ପ୍ରାଥମିକ ଅବସ୍ଥାରେ ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ ଚିନ୍ତା ଆମେ ଇନଭେଷ୍ଟିଗେସନ୍ କଲା ପରେ ଜାଣିପାରିବୁ। ଯାତ୍ରୀ ଓଭରଲୋଡ଼ ନଥିଲା।
କାହାର କ'ଣ କ୍ଷତି ହେଇଛି?
ନା, ଇନିସିଆଲ କେସ୍ରେ କାହାର କିଛି କୌଣସି ଯାତ୍ରୀମାନଙ୍କର କିଛି ଅସୁବିଧା ହେଇନାହିଁ। ଇନ୍ ଟାଇମ୍ ସବୁ ଓହ୍ଲେଇ ପଡ଼ିଛନ୍ତି, କାହାର କିଛି ଅସୁବିଧା ହୋଇନାହିଁ।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ସମାଚାର।